ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ ଗୋଟିଏ ପରେ ଗୋଟିଏ ସରପ୍ରାଇଜ ଦେବାରେ ଲାଗିଛନ୍ତି। ଏବେ ଆର୍ଯ୍ୟନ ଖାନ ବ୍ୟବସାୟ ଜଗତରେ ପ୍ରବେଶ କରିବାକୁ ଘୋଷଣା କରିଛନ୍ତି। ନିକଟରେ ଏକ ପ୍ରିମିୟମ ଭୋଡା ବ୍ରାଣ୍ଡ ଲଞ୍ଚ କରିବାର ଯୋଜନା କରୁଥିବା ସେ କହିଛନ୍ତି। ଏକଥା ବ୍ୟବସାୟ ବଜାରକୁ ବିସ୍ତାର କରିବାକୁ ଯୋଜନା କରିଛି। ମଦ ବ୍ୟତୀତ ପୋଷାକ, ଆସେସରିଜ ଉପରେ ମଧ୍ୟ ଉତ୍ପାଦନ ପ୍ରଦାନ କରାଯିବ। ସେମାନଙ୍କର ଲକ୍ଷ୍ୟ ହେଉଛି ଦର୍ଶକଙ୍କ ଧ୍ୟାନ ରଖିବା ସହ ବିଳାସପୂର୍ଣ୍ଣ ସାମୂହିକ ଇଭେଣ୍ଟର ହୋଷ୍ଟିଂ କାମ କରିବା। ସୂଚନା ଅନୁସାରେ 2023 ସୁଦ୍ଧା ଭାରତୀୟ ବଜାର ବ୍ୟତୀତ ଏସିଆ, ୟୁରୋପ ଓ ଉତ୍ତର ଆମେରିକାରେ ସେମାନଙ୍କର ପ୍ରଡକ୍ଟ ପ୍ରଦାନ କରିବ। ଆର୍ଯ୍ୟନ ଖାନ କହିଛନ୍ତି, ଏକ ପ୍ରକାର ଉଚ୍ଚ ଗୁଣବତ୍ତା, ଏକ ଯୁବାବସ୍ଥାରେ ବିଭ୍ରାନ୍ତିକର ଦର୍ଶନ ଓ ଶୀତଳ ସୌନ୍ଦର୍ଯ୍ୟକରଣକୁ ଏକତ୍ର କରିବା। ଏହି ଚିନ୍ତାଧାରା ବୁଦ୍ଧିମାନ ଗ୍ରାହକ ଏବଂ ଯୁବପିଢ଼ିଙ୍କୁ ଆକର୍ଷିତ କରିବା ପାଇଁ ଚିନ୍ତା କରାଯାଇଥିଲା। ପ୍ରିମିୟମ ଘୋଡ଼ା ଯାହା ସାହାଯ୍ୟରେ ଖୁଚୁରା ହେବ ପୋଲାଣ୍ଡରୁ ଆମଦାନୀ ହୋଇଛି। ଏହା ମହାରାଷ୍ଟ୍ର, ଗୋଆ ଓ କର୍ଣ୍ଣାଟକରେ ଉପଲବ୍ଧ ହୋଇଥିବା ବେଳେ ଖୁବ୍ ଶୀଘ୍ର ଉତ୍ତର ଭାରତୀୟ ବଜାରରେ ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।